ଆଜି ଅଖିଳ ଭାରତ କୃଷକ ମହାସଭା ଗୁଣପୁର ପକ୍ଷରୁ ଗୋଠଳପଦର ପଞ୍ଚାୟତର ପ୍ରେମନଗରଠାରେ ୨୭.୯.୨୧ ତାରିଖରେ ହେବାକୁ ଥିବା ଭାରତ ବନ୍ଦ ଡାକରା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
କୃଷକ ମହାସଭା ପକ୍ଷରୁ ଗୁଣୁପୁର ବ୍ଲକର ପ୍ରେମନଗର ଠାରେ ବର୍ତ୍ତମାନ ହେଉଛି ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏ ଅଞ୍ଚଳରେ ଜମି, ଜଳ, ଜଙ୍ଗଲର ଯେଉଁ ଅଧିକାର ପରେ କେନ୍ଦ୍ର ସରକାର ଜଙ୍ଗଲକୁ ଲୁଟ୍ କରିବା ପରେ ଯେଉଁ ଆଇନ କରିଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। କେନ୍ଦ୍ର ସରକାର ତିନୋଟି ଯେଉଁ କୃଷି ବିଲ୍ ଆଣିଛି, ତାକୁ ପ୍ରତ୍ୟାହାର କରିବା ପରେ ଏବଂ ତାକୁ ବାତିଲ କରିବା ପରେ ୨୭ ତାରିଖ ଭାରତ ବନ୍ଦରେ ଶହ ଶହ ସଂଖ୍ୟାରେ ଯୋଗ ଦେବା ପରେ ଆଜି ସାଧାରଣ ବୈଠକରେ ନିଷ୍ପତ୍ତି କରାଯାଇଛି।
ଏହି କାର୍ଯ୍ୟକ୍ରମରେ ଗୋଠଳପଦର ଓ ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ କୃଷକ ଯୋଗ ଦେଇଥିଲେ। ଏହି ବୈଠକରେ ଅନେକ ଦିନରୁ ସରକାରଙ୍କ ଦ୍ୱାରା ଆଗତ ତିନୋଟି କୃଷି ଅଧ୍ୟାଦେଶ ବିଲ୍ କିପରି ବାତିଲ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କୃଷି ବିଲ୍ ବିରୁଦ୍ଧରେ ଆଗାମୀ ୨୭.୯.୨୧ ତାରିଖରେ ବିଭିନ୍ନ କୃଷି ସଂଗଠନ ତରଫରୁ ଭାରତ ବନ୍ଦର ଡାକରା ଦିଆଯାଇଥିଲା। ଏହି ପ୍ରସ୍ତୁତି ବୈଠକରେ ସିପିଆଇ ଲିବରେସନର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଶ୍ରୀ ତ୍ରିପତି ଗମାଙ୍ଗ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ତିନୋଟି କୃଷି ଅଧ୍ୟାଦେଶ ବିଲ୍ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ବୋଲି କହିଥିଲେ। ତେଣୁ ତୁରନ୍ତ ଏହି ବିଲ୍ ବିରୁଦ୍ଧରେ ଗ୍ରାମାଞ୍ଚଳରୁ ହଜାର ହଜାର ସଂଖ୍ୟାରେ କୃଷକ ଯୋଗଦେଇ ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ଭାରତ କୃଷକ ମହାସଭା ତରଫରୁ ଏହି ଭାରତ ବନ୍ଦ ଡାକରା ସରକାରଙ୍କ ଉପରେ କେତେ ପ୍ରଭାବ ପକାଉଛି ଦେଖିବାକୁ ବାକି ରହିଲା। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।